ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ସକାଳ ଟାଇମ୍, ଆଉ ସକାଳୁ ଉଠିଲା ପରେ ମୁଁ ପ୍ରଥମେ କବାଟ ବଗେରା ସବୁ ଖୋଲି ଦେଇଛି, ସ୍କ୍ରିନ୍ ବି ଗୋଟେ ସାଇଡ଼୍ କରିନେଲି, କାରଣ ସକାଳୁ ସକାଳୁ ଫ୍ରେଶ୍ ହାୱା ଘର ଭିତରକୁ ଆସିବା ଦରକାର। ତାପରେ ମୁଁ ଏବେ ଟିକେ ବ୍ରସ୍ କରିନେବି। ବ୍ରସ୍ କରିସାରିଲା ପରେ ଆଜି ମୋର ଫାଷ୍ଟ ଡ୍ୟୁଟି ହେଉଛି ଚା ବନେଇବି। ଆଉ ଚାହା ବନେଇ ସାରିଲିଣି। ଏତେ କପ୍ ଚାହା ଦେଖି ଆପଣମାନେ ହେରାନ ହେଇଯାଇଥିବେ ନା, ଆଜି କ'ଣ ଏତେ କପ୍ ଚା? ଆଉ ଟିକେ ପରେ ଆପଣମାନେ ଜାଣିପାରିବେ ଯେ ମୁଁ ଏତେ କପ୍ ଚାହା କାହିଁକି ବନେଇଛି। ଆଉ ଆଗରୁ ଯେଉଁ ଦୁଇଟା କ୍ଲିପ୍ ଦେଖେଇଲି, ସେଇଟା ରାତିରେ ମୁଁ ବିରି ଚାଉଳ ଭିଜେଇକି ରଖିଥିଲି, ତ ତାକୁ ବାଟିକି ହିଁ ରାତିରେ ରଖିଥିଲି। ଆଉ ଏଇ ଯେଉଁ ଆଗଟା ଦେଖନ୍ତୁ, ରୋଡ଼ କେତେ ଖରାପ ଥିଲା। ଓମ୍ ଏଇଠି ପଡ଼ିକି ତା ହାତଟା ଏମିତି ହେଇଯାଇଛି। ଆଉ ଏ ରୋଡ଼ରେ ତ ମୁଁ ବିଲକୁଲ ବି ଜୟକୁ ଛାଡ଼େନି। ଆଉ ଆଜି ମୁଁ ବହୁତ ଖୁସି ଅଛି, ମାନେ ଦୁଇଟା ରିଜନ୍ ପାଇଁ। ଗୋଟେ ହେଉଛି ଆମର ଏ ରୋଡ଼ କାମ ହେଉଛି, ଆଉ ଗୋଟେ ହେଉଛି ଅଙ୍କଲ ଆଣ୍ଟି ଯେଉଁ ଆଜି ଚାହା ପିଇଲେ ନା, ଆଜି ଦିଲ ସେ ଏତେ ସେମାନେ ଖୁସି, ଏତେ ଆଶୀର୍ବାଦ ଦେଲେ, ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ ଇଏ ଅଙ୍କଲ, ସିଏ ବିନା ଚିନିର ଚାହା ପିଅନ୍ତି, ତ ତାଙ୍କ ପାଇଁ ମୁଁ ଆଉଥରେ ଆସିକି ବିନା ଚିନିର ଚାହା ବନେଇକି ନେଇଥିଲି। ଆଉ ଦେଖନ୍ତୁ କେତେ ଜଲ୍ଦି ରୋଡ଼ ବି ବନିଗଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଘରର ପୁରା ଯେଉଁ ରେଗୁଲାର କାମ ଥିଲା, ଗାଧେଇ ପାଧେଇ ସବୁ କାମ ସାରିକି ଓମ୍କୁ ନେଇକି ମୁଁ ଏବେ ମନ୍ଦିର ଆସିଛି। ଜୟକୁ ତ ଆଣିକି ଆସିପାରିବିନି, ସେଥିପାଇଁ ଆଉ ଓମ୍ର ମୋର ମନ୍ଦିର ଆସିଲୁ। ମନ୍ଦିରରେ ବି ଟିକେ ପୂଜା କରିବୁ, ଠାକୁର ଦର୍ଶନ କରିକି ଯିବୁ। ଆଉ ଆମର ଇଏ ମନ୍ଦିର ନା ବିଷ୍ଣୁ ମନ୍ଦିର, ଏଠି ଜନ୍ମାଷ୍ଟମୀ ବଗେରା ବହୁତ ବଢ଼ିଆ ହୁଏ, ବହୁତ ସୁନ୍ଦର ପୂଜା ହୁଏ। ତ ହର ଜିନିଷରେ ମୁଁ ମନ୍ଦିର ଆସେ। କଲୋନୀ ଭିତରେ ହିଁ ଆମର ମନ୍ଦିର, କେଉଁ ବାହାରକୁ ଯିବା ପାଇଁ ପଡ଼ିବନି। ତ ଯେକୌଣସି ମୁଁ ପୂଜା କରେ, ୟା ମୁଁ ଜୟର ଯେତେବେଳେ ଚୁଟି ପକାଇଥିଲି, ମନ୍ଦିରରେ ହିଁ ଚୁଟି ପକାଇଥିଲି। ତ ଚାଲନ୍ତୁ, ମୁଁ ପୂଜା ସାରିକି ଘରକୁ ଯିବି। ଘରକୁ ଗଲା ପରେ ଯାଇ ଆପଣମାନଙ୍କ ସାଙ୍ଗରେ କଥା ହେବି।
ବନଉଛି ଆଉ ବ୍ରେକଫାଷ୍ଟରେ ମଟର ଆଳୁ ଏବେ ସିଝିବା ପାଇଁ ରଖିଦେଲି, ଆଉ ଚକୁଳି ପିଠା ବନେଇବି। ଚକୁଳି ପିଠା ବହୁତ ଦିନ ହେଲାଣି ବନେଇନି, ବୋଧେ 6-7 ମାସ ହେଇଗଲାଣି ମୁଁ ବନେଇନି। ତ ଆଜି କାଲି ରାତିରୁ ହିଁ ମାନେ ସେ ଆଣଟା ଗୋଳେଇକି ରଖିଦେଇଛି, ଆଉ ଏବେ ମଟର ଆଳୁ ଏବେ ସିଝିବା ପାଇଁ ରଖିଦେଲି। ଆଉ ଆଜି ନା, ଆଜି ଯେଉଁ ସକାଳଟା ମୋର ଏତେ ସୁନ୍ଦର ଷ୍ଟାର୍ଟ ହେଇଛି, ମାନେ ମୁଁ କ'ଣ କହିବି, ଆପଣମାନେ ତ ଦେଖିକି ଜାଣିପାରିଥିବେ। ଆଜି ସକାଳ ମୋତେ ବହୁତ ସୁନ୍ଦର ଭାବେ ଷ୍ଟାର୍ଟ ହେଲା। ଟିକେ ଖାଲି ମୋ ମନରେ ଟିକେ ଦୁଃଖ ରହିଗଲା, କାରଣ ମୁଁ ନ ଗାଧେଇଲେ କିଚେନକୁ ଯାଏନି। ତ ଆଜି ଖାଲି ମୁଁ ଫେର ଡ୍ରେସ୍ ଚେଞ୍ଜ କରିକି କିଚେନକୁ ଗଲି, ଫେର ଚା ବଗେରା ବନେଇ ସାରିକି ଫେର ତାପରେ ଯାଇକି ମୁଁ ଗାଧେଇଲି। କାହିଁକିନା ଯେଉଁ ଆଗ ରୋଡ଼ଟା ଦେଖିଲେ କେତେ ଆମର ଖରାପ ଥିଲା, ତ ସେଇ ରୋଡ଼ଟା ଆଜି ସକାଳୁ କାମ ହେଉଥିଲା। ତ ସେଠି ଯେଉଁ ଅଙ୍କଲ ଆଣ୍ଟି କାମ କରୁଥିଲେ ନା, ତ ତାଙ୍କୁ ମୁଁ ଆଜି ଚା ଦେଲି। ତ ମୁଁ ଭାବିକି ରଖିଥିଲି ଯେ ଗାଧେଇ ସାରେ ତାଙ୍କୁ ଦେବି, କିନ୍ତୁ ତା ଆଗୁଆ ସେ କହିଦେଲେ, କାରଣ ସକାଳୁ ସକାଳୁ ମାନେ ଚାଟା ପିଇଲେ ଫ୍ରେଶ୍ ବି ଲାଗେ। ଆଉ ମୋର ଟିକେ ମାନେ ମୁଁ ଗାଧେଇ ପାଧେଇ ସାରିକି ବନାଏ, ତ ଫେର ଭାବିଲି ନାହିଁ, ଆଉ ଯେତେବେଳେ କହିଲେଣି ତାହେଲେ ଗାଧେଇବା ପୂର୍ବରୁ ହିଁ ଦେଇଦିଏ। ତ କିନ୍ତୁ ମୁଁ ଭାବିକି ରଖିଥିଲି ମୁଁ ସବୁ କାମ ସାରେ ଆଜି ତାଙ୍କୁ ମୁଁ ଚା ବଗେରା ମାନେ ପିଇବି। ବ୍ରେକଫାଷ୍ଟର ବି ଭାବିଥିଲି ବନେଇବାର, କିନ୍ତୁ ସେମାନେ ପୁରା ହିଁ ମନା କଲେ, ନା ଆମେ ଖାଇବାନି ବୋଲି। ସେଥିପାଇଁ ମୁଁ ଚା ବିସ୍କିଟ୍ ତାଙ୍କୁ ଦେଇଦେଲି। ଆଉ ଏଇ ଯେଉଁ ଦିନ, ଯେଉଁ ଗୋଟେ ଗୋଟେ ଦିନ ଆସେ ନା, ସେ ଦିନ କେବେ ବି ଲାଇଫରେ ସବୁଦିନ ଆସେନି, ଆଉ କେବେ କେବେ ଆସେ। ଆଉ କେବେ କେବେ ଯେଉଁ ଦିନ ଆସେ, ସେଇ ଦିନ ବହୁତ ମାନେ ଖୁସି ଦିଏ। ତ ଏଇ ଯେଉଁ ଦିନଟା ଆଜି ଯେଉଁ ଗଲା, ଏଇ ଦିନଟା ଲାଇଫରେ କେବେ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଯେଉଁ ଦିନଟା ମୋ ପାଇଁ ଆଜି ବହୁତ ଖୁସିର ଦିନ, ବହୁତ ବଢ଼ିଆ ଦିନ। ତ ଫେର ଆମେ ମନ୍ଦିର ଯାଇଥିଲେ, ଜୟକୁ ନେଇନଥିଲି, ତ ଓମ୍ ଆଉ ମୁଁ ଯାଇଥିଲେ। ଯାଇକି ଆସିକି ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ଆଉ ସେଥିପାଇଁ ଆଉ ଆଜି ଯେଉଁ ବ୍ରେକଫାଷ୍ଟ ବନଉଛି ଚକୁଳି ପିଠା ଆଉ ମଟର ଆଳୁ ସବଜି, ସେଇଟା ତ ଆମ ଓଡ଼ିଆ ଘରେ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ଫେମସ୍ ବି। କିନ୍ତୁ ସମସ୍ତଙ୍କର ବନେଇବା ତରିକା ଟିକେ ଟିକେ ଅଲଗା ଥାଏ, ଷ୍ଟାଇଲ୍ ଟିକେ ଟିକେ ଅଲଗା ଥାଏ। ସେଇ ଆପଣ ଡାଲି ବନାନ୍ତୁ ୟା ମୁଁ ବନାଏ, ଦେଖିବେ ମୋ ହାତର ଟେଷ୍ଟ ଅଲଗା ଆସିବ, ଆପଣମାନଙ୍କ ହାତର ଟେଷ୍ଟ ଅଲଗା ଆସିବ। ତ ଏବେ ଚାଲନ୍ତୁ, ମୁଁ ଏବେ ଯାଉଛି ପିଠା ବନେଇବି। ତା ଭିତରେ ମଟର ଆଳୁ ସିଝା ବି ହେଇଯାଇଥିବ, ଆଉ ମସଲା ବି ଅଲରେଡ଼ି ମୁଁ ବାଟିକି ରଖିଛି। ତ ସବୁ ରେଡ଼ି ହେଇକି ଅଛି, ଖାଲି ବନେଇବା ବାକି ଅଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ବ୍ଲଗ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ମୋ ବ୍ଲଗ୍, ମୁଁ ନୂଆ ନୂଆ ୟୁଟ୍ୟୁବର, କିନ୍ତୁ ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, କାରଣ ଯଦି ଆପଣମାନେ ଭିଜିଟ୍ ନ କରିବେ ତାହେଲେ ମୋ ବ୍ଲଗ୍ ବିଷୟରେ କିଛି ଜାଣିପାରିବେନି, ମୋ ଲାଇଫଷ୍ଟାଇଲ୍ ବିଷୟରେ କିଛି ଜାଣିପାରିବେନି। ଆଉ ଯଦି ମୋ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗିବ ଆଉ ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ମୁଁ ବହୁତ ମାନେ ଏନର୍ଜି, ମତଲବ ଯେ କୁହନ୍ତି ନା, ବହୁତ ଭଲ ଭଲ ଭିଡ଼ିଓ ଯେଉଁଟାକି ଆପଣମାନଙ୍କ ପାଇଁ ଆଣିକି ଆସିବି, ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିକି ଆସିବି। ତ ମୁଁ ଭାବୁଛି ଆପଣମାନେ ମୋତେ ସପୋର୍ଟ କରିବେ ବୋଲି। ତ ଷ୍ଟାର୍ଟିଂରୁ ତ ମୁଁ ଏତେ କଥା କହିଦେଲି, କେବେ କେବେ କଥା ବି ଆପଣମାନଙ୍କ ସାଙ୍ଗରେ ହେଇପାରୁନି, କାରଣ ସିଚୁଏସନ୍ ଦେଖିକି ମୁଁ କଥା ହେଉଛି। ଆଉ ପଛପଟେ ଯେଉଁ କାମ ହେଉଛି, ଆଗ କାମ ହେଉଛି, ରୋଲର ବଗେରା ଚାଲୁଛି, ବହୁତ ସାଉଣ୍ଡ ଆସୁଛି, ସେଥିପାଇଁ। ଦୁଇରେ ଜୟ କେତେବେଳେ ଶୋଇପଡ଼ୁଛି ଆଉ ତାକୁ ଡିଷ୍ଟର୍ବ ହେବ, ତା କାମରେ ମୁଁ ବିଜି ରହିଯାଉଛି, ତ ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରୁନି। ତ ଆପଣମାନେ ବହୁତ ଭଲ ଭାବରେ ମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଏବେ ପିଠା ବନେଇବା, କାହିଁକିନା ଓମ୍କୁ ବହୁତ ଜୋର ଭୋକ ହେଲାଣି। ମୁଁ ତ ଚାଏ ବିସ୍କିଟ୍ ଆସି ଖାଇ ଦେଇଛି। ଆଉ ସିଙ୍କ ଏରିଆରେ ଗୋଟେ ମୁଁ ବାଲ୍ଟି ରଖିଛି। ବାଲ୍ଟିରେ ଯାହା ଟିକେ ହାତ ଧୋଇବା ୟା ଯାହା ଗୋଟେ ତାଟିଆ ୟା କଡ଼େଇ ବଗେରା ଟିକେ ବାହାର କରୁଛି ନା, ସେଇଟା ଟିକେ ଏମିତି ଧୋଇକି ବାଲ୍ଟିରେ ହିଁ ପାଣି ପକେଇ ଦେଉଛି। ଏମିତି କେତେ ଦିନ ଚାଲିବ ମୁଁ ବି ଜାଣିନି, କାରଣ ମାନେ ଗୋଟେ ଅଭ୍ୟାସ ହେଇଯାଇଥାଏ ନା ଗୋଟେ କାମରେ, ଆଉ ସେଇ ମାନେ ଆଉ ଟିକେ ମାନେ କଷ୍ଟ ହେଲେ ବହୁତ କଷ୍ଟ ଲାଗେ। ତ ଟିକେ ଟିକେ ପାଇଁକି ବାହାର ମାନେ ଆପଣ ବାଥରୁମ୍ ଯାଆନ୍ତୁ, ଧୁଅନ୍ତୁ, ବହୁତ କଷ୍ଟ ଲାଗୁଛି। ତ ସେଥିପାଇଁ ସିଙ୍କରେ ଗୋଟେ ବାଲ୍ଟି ମୁଁ ରଖିଦେଇଛି।
ମୁଁ ପ୍ରଥମେ ଓମ୍କୁ ଏବେ 2ଟା ପିଠା କରିକି ଦେଇଦେବି, କାରଣ ତାକୁ ଭୋକ ଲାଗିଲାଣି। ସେ ମୋତେ କହୁଛି, ମାମାଜି, ମୋତେ ବହୁତ ଭୋକ ଲାଗିଲାଣି। ତ ମୁଁ ଆଗେ 2ଟା ଚକୁଳି ପିଠା ତାକୁ କରିକି ଦେଇଦେବି। 2ଟା ନାହିଁ, ସେ ଗୋଟେ ଖାଇବ ଆଉ ଗୋଟେ ମୁଁ ଖାଇଦେବି। ଆଉ ଏଠି ପ୍ରେସର ସିଟି ମାରୁଛି, ଯେଉଁ ମଟର ବସେଇଥିଲି, ତ ଟିକେ ଲେଟ୍ ହେବ, ସେଥିପାଇଁ ଆମେ ମା ପୁଅ ଆଗେ ଗୋଟେ ଗୋଟେ ଚକୁଳି ପିଠା କରି ଖାଇଦେଲୁ, ତାପରେ ଯାଇକି ମୁଁ ବ୍ରେକଫାଷ୍ଟ କରିବି। ଆଉ ମଟର ଆଳୁ ଯେଉଁ ଘୁଗୁନି, ସେଇଟା ମୋତେ ବି ପସନ୍ଦ, ଓମ୍କୁ ବି ପସନ୍ଦ। ଏମିତି କିଛି ଜିନିଷ ନାହିଁ ଯେ ମୁଁ ଖାଏନି, ହଟ୍ ଜିନିଷ ମୁଁ ଖାଏ। ତ ଏଠି ଯେତେବେଳେ ହେଇଯାଇଥିଲା, ମାନେ ମଟର ସିଝି ଯାଇଥିଲା, ମୁଁ ତାକୁ ଏବେ ପ୍ରେସର ଟିକେ ମାନେ ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ ଏଠି କ୍ଷୀର ଛିଡ଼େଇଥିଲି, କ୍ଷୀର ଛିଡ଼େଇଥିଲି ମାନେ ତାକୁ ପନିର କରିବା ପାଇଁ। ତ ସେଥିପାଇଁ ଏବେ କପଡ଼ାରେ ତାକୁ ବାନ୍ଧି ଦେଉଛି ଆଉ ତାକୁ ଏବେ ଗୋଟେ ସାଇଡ଼୍ କରିଦେବି, କାରଣ ଆଜି ମୁଁ ଟିକେ ପନିର ତରକାରୀ କରିବି। ତ ପ୍ରେସର ସେ ଭିତରେ ପ୍ରେସର ମାନେ ତାର ଗ୍ୟାସ୍ ରିଲିଜ୍ ହେଇଯାଇଥିବ ଆଉ ହଳଦୀ ଡବାରୁ ବି ହଳଦୀ ସରିଯାଇଥିଲା। ଆଉ ଯଦି ଆପଣ ତରକାରୀ ବଗେରା କେତେବେଳେ କରୁଛନ୍ତି, ଯଦି ମସଲା ଡବାରୁ ମସଲା ସରିଯାଇଥାଏ ନା, ତ ମାନେ ମୋ ମାଇଣ୍ଡଟା ଖରାପ ହେଇଯାଏ, ରୋଷେଇରେ ମାନେ ଏତେ ମନ ରୁହେନି। ତ ଆଳୁରୁ ବି ଚୋପା ଛଡ଼େଇକି ରଖିଦେଇଛି ଆଉ କଡ଼େଇରେ ତେଲ ଦେଇଦେଲି। ଏବେ ପିଆଜ କାଟୁଛି। ନର୍ମାଲି ଯେମିତି ଘୁଗୁନି ବନାନ୍ତି ସେମିତି, କିନ୍ତୁ ଘୁଗୁନି ନା ଦୋକାନ ଘର ସବୁ ମାନେ ଅଲଗା ଅଲଗା ଟେଷ୍ଟ ଆସେ ନା। ଦୋକାନରେ ଟିକେ ଅଲଗା ଟାଇପ୍ର ଟେଷ୍ଟ ଆସେ, ଠେଲାରେ ଖାଇବେ ଟିକେ ଅଲଗା ଆସିବ, ଘରେ ବନେଇ ଖାଇବେ ଅଲଗା ଆସିବ। ତ ପିଆଜ ଭଜା ହେବା ଭିତରେ ଟମାଟର ବି କାଟିଦେବି। ଅଦା ରସୁଣର ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ ଦେଇକି ତାପରେ ଏମିତି ମସଲା କଷିଦେବା। ଆଉ ଆଳୁକୁ ଯେଉଁ ରଖିଛି ମୁଁ ଚୋପା ଛଡ଼େଇକି, ଆଳୁକୁ ଟିକେ ହାତରେ ମାନେ ଦରଦରାସା କରିକି ଦେବା। ଆଉ ମଟର ତରକାରୀରେ ଯେତେବେଳେ ଆପଣ ଆଳୁ ଟିକେ ଦରଦରାସା କରି ଦେଉଛନ୍ତି, ତ ମଟର ତରକାରୀଟା ଟିକେ ମୋଟା ହୁଏ, ମଣ୍ଡ ଧରେ। ତ ସେଥିପାଇଁ କଟା ଆଳୁଠୁ ମୋତେ ଏମିତି ହାତରେ ଟିକେ ଭାଙ୍ଗି ଭାଙ୍ଗିକି ଦେଲେ ଆଳୁଟା ବହୁତ ଭଲ ଲାଗେ। ଆଉ ମାନେ ମଟରଟା ବି ଟିକେ ସେମିତି ସିଝିଥିବ, ଦରଦରାସା ଭାଙ୍ଗି ଯାଇଥିବ, ମାନେ ଯେତେବେଳେ ଆପଣ ହାତରେ ଚିପି ଦେଉଥିବେ ମଟର ଚିପି ହେଇ ଆସୁଥିବ, ଟିକେ ଫାଟି ଯାଇଥିବ, ତ ଘୁଗୁନିଟା ବହୁତ ଭଲ ହୁଏ। ଆଉ ମସଲାରୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି, ବାସ୍ନା ବି ବହୁତ ଭଲ ଆସିଲାଣି। ଆଉ ଆଳୁକୁ ଏବେ ଟିକେ ହାତରେ ଭାଙ୍ଗି ଭାଙ୍ଗିକି ଦେଇଦେବା। ତାପରେ ମୁଁ ମଟର ଦେଇଦେବି ଆଉ ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କରିଦେବା। ଧଣିଆ ପତ୍ର ଅଛି ଯଦି ଧଣିଆ ପତ୍ର ଦେଇଦେବେ, ଧଣିଆ ପତ୍ର ଆଜି ମୋ ପାଖରେ ବିଲକୁଲ ବି ନାହିଁ। ଆଉ ଯେଉଁ ମୁଁ ପାଣି ଦେବି ନା, ସେଇଟା ଗରମ ପାଣି ଦେବି। ଆପଣ ଛୋଲେ ବନାନ୍ତୁ, ମଟର ତରକାରୀ କରନ୍ତୁ ୟା ଡାଲି କରନ୍ତୁ, ଯେତେବେଳେ ବି ଥଣ୍ଡା ପାଣି ବିଲକୁଲ ଦେବେନି, କାରଣ କଉଡ଼ିଆ ହେଇଯିବ। ତ ସେଥିପାଇଁ ଗରମ ପାଣି ଯଦି ୟୁଜ୍ କରିବେ ଆହୁରି ବେଟର୍ ହେବ। ତ ଘୁଗୁନି ହେଇଗଲା ପରେ ମୁଁ ଏବେ ଚକୁଳି ପିଠା କରୁଛି। ତ ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ ଖାଇସାରିଲା ପରେ ଯାଇକି ମାନେ ପେଟ ବି ଥଣ୍ଡା ହେବ, କାରଣ ପେଟ ପୂଜା ଆଗେ ଦରକାର। ଏଇ ଦେଖନ୍ତୁ, ବ୍ରେକଫାଷ୍ଟରେ ଗୁଲାବଜାମୁ, ଚକୁଳି ପିଠା ଆଉ ତରକାରୀ।